କଣ ଆପଣଙ୍କ ପାଖରେ ଅଛି ପୁରୁଣା 50, 100 ଟଙ୍କିଆ ନୋଟ? ଅଚଳ ହୋଇଯିବ ଏହି ନୋଟ। ବ୍ୟାଙ୍କ ସାମ୍ନାରେ ଲୋକଙ୍କ ପ୍ରବଳ ଭିଡ। ଭାଇରାଲ ଖବର ଦେଖି ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ ଲୋକ ହେଲେଣି ଭୟଭୀତ। ପୁରୁଣା ନୋଟ ଅଚଳ ହୋଇଯିବ ଚର୍ଚ୍ଚା ପରେ ଏବେ ବ୍ୟାଙ୍କ ସାମ୍ନାରେ ଖଚାଖଚ ଭିଡ। ଅଚଳ ହୋଇଯିବ ପୁରୁଣା ନୋଟ, ଆଉ ଚଳିବ ନାହିଁ ପୁରୁଣା 50 ଏବଂ 100 ଟଙ୍କିଆ ନୋଟ। ଏହି ଖବର ଶୁଣି ଲୋକେ ଦେଇଛନ୍ତି ମୁଣ୍ଡରେ ହାତ। କଣ ଆପଣଙ୍କ ପାଖରେ ଥିବା 10, 20, 50 ଓ 100 ଟଙ୍କିଆ ପୁରୁଣା ନୋଟ ସତରେ କାଗଜ ଖଣ୍ଡ ପାଲଟିଯିବ? ବ୍ୟାଙ୍କ ଆଉ ନେବ ନାହିଁ? ପୁଣି ଥରେ ଦେଶରେ ହେବାକୁ ଯାଉଛି କି ନୋଟବନ୍ଦୀ? ଗତ କିଛି ଦିନ ଧରି ଗୋଟିଏ ପ୍ରଶ୍ନ ଲକ୍ଷ ଲକ୍ଷ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସୋସିଆଲ ମିଡିଆରେ ଗୋଟିଏ ମେସେଜ ବିଜୁଳି ଦିଗରେ ଭାଇରାଲ ହେଉଛି। ସେଥିରେ ଦାବି କରାଯାଉଥିଲା ଯେ 2005 ପୂର୍ବରୁ ଛପା ହୋଇଥିବା 10, 20, 50 ଓ 100 ଟଙ୍କିଆ ମହାତ୍ମା ଗାନ୍ଧୀ ସିରିଜ ନୋଟ ଆଉ ଚଳିବ ନାହିଁ। ଆଉ ଏହି ଖବର ପାଇବା ପରେ ଲୋକେ ତରବରିଆ ଭାବରେ ପୁରୁଣା ନୋଟ ଖର୍ଚ୍ଚ କରିବା ଆରମ୍ଭ କରିଛନ୍ତି। କେହି ବ୍ୟାଙ୍କକୁ ଦୌଡ଼ି ଯାଉଛନ୍ତି ତ ଆଉ କେହି ପଚାରିବାକୁ ଲାଗିଲେ, ସତରେ କଣ ପୁଣି ନୋଟବନ୍ଦୀ ହେଉଛି? କିନ୍ତୁ ଏହି ଭାଇରାଲ ଦାବିର ସତ୍ୟ କଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆଉ ଲୋକଙ୍କର ଭୟ ଦେଖି ଏହାରି ଭିତରେ ଆସିଲା ବଡ ସ୍ପଷ୍ଟୀକରଣ। ବ୍ୟାଙ୍କ ଅଫ ମହାରାଷ୍ଟ୍ର ସ୍ପଷ୍ଟ କରି କହିଛି ଯେ ସୋସିଆଲ ମିଡିଆରେ ବୁଲୁଥିବା ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ଓ ଭ୍ରମାତ୍ମକ। ବ୍ୟାଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶ ଜାରି କରାଯାଇ ନାହିଁ। କେବଳ ସେତିକି ନୁହେଁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ 2005 ପୂର୍ବରୁ ଛପା ହୋଇଥିବା 10, 20, 50 ଓ 100 ଟଙ୍କିଆ ନୋଟ ବନ୍ଦ କରିବା ନେଇ କୌଣସି ନୂଆ ଘୋଷଣା କରିନାହିଁ। ଆଜ୍ଞା ହଁ, ଆରବିଆଇ ପୂର୍ବରୁ ପୁରୁଣା ସିରିଜ ନୋଟ ବ୍ୟାଙ୍କରେ ଜମା କିମ୍ବା ବଦଳାଇବାକୁ ପରାମର୍ଶ ଦେଇଥିଲା, ଯାହାଦ୍ୱାରା ନୂଆ ସୁରକ୍ଷା ବୈଶିଷ୍ଟ୍ୟ ଥିବା ନୋଟର ପ୍ରଚଳନ ବଢିପାରିବ। କିନ୍ତୁ ଏହାର ଅର୍ଥ ନୁହେଁ ସେହି ନୋଟ ହଠାତ୍ ଅଚଳ ହୋଇଯିବ। ତେଣୁ ଯଦି ଆପଣଙ୍କ ପାଖରେ ପୁରୁଣା 10, 20, 50 କିମ୍ବା 100 ଟଙ୍କିଆ ନୋଟ ଅଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଭାଇରାଲ ମେସେଜକୁ ବିଶ୍ୱାସ କରିବା ପୂର୍ବରୁ ଆରବିଆଇ କିମ୍ବା ସମ୍ପୃକ୍ତ ବ୍ୟାଙ୍କର ଆଧିକାରିକ ସୂଚନା ଯାଞ୍ଚ କରନ୍ତୁ।